ଦେଖିପାରୁଥିବେ।
ଆଉ ପାନ କୁହା ହେଲା, ଆଉ କୁହା ଗଲା, ଆଉ କୁଆଡ଼େ?
କ'ଣ କରୁଛନ୍ତି? ଯେତେବେଳେ ମାଆଙ୍କ ପାଖରେ ଆଳତି ହେଉଛି ଆଉ ଘଣ୍ଟ ବାଜୁଛି, ସେ ଯୁଆଡ଼େ ବି ଥାଉ, ସେ ଆସିକି ଆଳତି ଟାଇମ୍ରେ ପହଞ୍ଚିଯିବ।
ମନ୍ଦିର ଯାଉଛୁ, ବାଟରେ ଅରଖ ଫୁଲ ତୋଳିକି ନଉଛୁ।
ଆରେ ଆରେ, ରାନୀ କାହିଁ ଏମିତି ହଉଛୁ?
ସାଧା ଚାଉମିନ।
ଦୋକାନ।
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new blog. Dipu ଅଟୋବାଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ଭାଇ ଭଉଣୀମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସି ରଖିଥିବେ। ମୁଁ ତ ପୁରା ଆପଣମାନଙ୍କ ଆଶୀର୍ବାଦ ଆଉ ମାଆଙ୍କ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରେ ପୁରା ବିନ୍ଦାସ ଖୁସିରେ ଅଛି। ଭାଇ ଭଉଣୀମାନେ, ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓକୁ ନୂଆ କରିକି ଆସୁଛନ୍ତି, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦେଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଦେଖାଉଛି ଭାଇମାନେ, ଇଏ ଷଣ୍ଢ ମହାରାଜ। ଯେତେବେଳେ ମାଆଙ୍କ ପାଖରେ ଆଳତି ହେଉଛି ଆଉ ଘଣ୍ଟ ବାଜୁଛି, ସେ ଯୁଆଡ଼େ ବି ଥାଉ, ସେ ଆସିକି ଆଳତି ଟାଇମ୍ରେ ପହଞ୍ଚିଯିବ। ଆଉ ଭୋଗ ଟିକେ ଦେଖନ୍ତୁ, ଭୋଗ ପତ୍ରରେ ଥୁଆ ହେଇଛି। ପତ୍ରରେ ଦେଲା ପରେ ଷଣ୍ଢ ଖାଇବ, ତାପରେ ଶୋଇବ, ତାପରେ ଯିବ। ଆଉ ନନା ଆସିକି ସକାଳୁ ମାଆଙ୍କୁ ପୂଜା କରିକି ପଳେଇଛନ୍ତି, ଦେଖିପାରୁଥିବେ। ନନା ଆସିକି ପୂଜା କରିକି ପଳେଇଛନ୍ତି। ଠିକ୍ ଅଛି ଭାଇମାନେ, ଭଉଣୀମାନେ, ଆଉ ଏବେ ଯାଉଛି। ସବିତା ହେରିକା ତ ଆଜି ସକାଳୁ ସକାଳୁ ମନ୍ଦିର ଯାଇଥିଲେ, ଫେରେ ଡଙ୍ଗାକୁ କ'ଣ ସେଇଟା ବୋଇତ ବନ୍ଦାଣ କରିଥିଲେ। ଶୁଣି ତୋତେ କହିଦେଇକି ଗଲି।
ମୁଁ ଯାଇନଥିଲି ସେଠି।
କାହିଁ ଯାଇନଥିଲୁ?
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଯାଇନଥିଲି କ'ଣ
ଏପଟକୁ ଆସି ଠିଆ ହ।
ସିଆଡ଼େ କାମ ଥିଲା ତ, ଠାକୁର ଟିକେ ପୂଜା ପୂଜି ହବ ବୋଲି ମୁଁ ଭୋରୁ ଟିକେ ଇଏ କରିଥିଲି। ତାପରେ ସେ ପୂଜା ହେରିକା ଯାଇକି ଭସେଇ ଦେଇକି ଆସିଲା।
ତୋ ମନ ଖୁସି? ଖାଲି ମାର ମୁଖବନ୍ଧନ ଖୋଲି ଯାଇଛି।
ବହୁତ ଖୁସି।
ଭାଇମାନେ, ଗୋଟେ ଜିନିଷ ନୁହଁ, ଏମିତି ଲୋକ ଅଛନ୍ତି, ମାନେ ସବୁ ମାଆଙ୍କ ମୁଖଟାକୁ ଏମିତି ବନ୍ଧନ କରିଥିଲେ। କାଲି ସବିତା ଦେହରେ ମା ଆସିଥିଲେ, ମାନେ ଏମିତି ମୁଖବନ୍ଧନ କରିଛନ୍ତି, କ'ଣ କହିବି ଆଉ, ସେ କଥା କହିହେବନି। ସବିତା ଖାଲି କାନ୍ଦୁଛି। ତୁମ ଛୁରୀରେ କାହାକୁ ମର୍ଡର କରିବୁ ନା କ'ଣ?
ନାଇଁ ଭାଇ, ଏଇଟା ଏଇଠି ଥୋଇଛନ୍ତି, ଛୁଆ କିଏ ହାତ ମାରିଦେବ ଯଦି ପଡ଼ିଯିବ।
ଏ ଭିତରେ ଭିତରେ ରଖିଦେ।
ଗୋଡ଼ ହାତ କଣା ହେଇଯିବ ଛୁଆଙ୍କର।
ହଉ, ବ୍ଲକ ଦାୟିତ୍ୱ ତୋର ରହିଲା।
ନା।
ହେଲା କ'ଣ?
ନେଇଯାଅ।
ନା, ନେଇ ହବନି, ଯାଉଛି।
ଟାଟା।
ଟାଟା ଯେ ବ୍ଲକ୍ କରିବୁ? ଆଁ, ବ୍ଲକ୍ କରିବୁ? କରିବୁ ଟିକେ? ଆଁ?
ହଁ, କରିବି। ଚିଲଉଛନ୍ତି।
ଆଉ ଗୋଟେ କଥା, ଯେତେବେଳେ ମାଆଙ୍କର ଯଜ୍ଞ ହେଲା, ଜଣେ ଭାଇ ଆସିଥିଲେ ଝୋଟି କାଟିବାକୁ। ସିଏ ଆକୁ ମାଆଙ୍କର ନାଁ ଲେଖିଛନ୍ତି, ଯାଇଛନ୍ତି ଆଉ କହିଛନ୍ତି ଯେ ଆଉ ଟିକେ ପ୍ଲାଷ୍ଟର ହେରିକା କରିଦେଲେ ମାଆଙ୍କ ଭିତର ସବୁ ଫ୍ରି ଅଫ୍ କଷ୍ଟରେ ସବୁ ଝୋଟି ବନେଇବେ କହିକି। କହିଲେ ମାଆଙ୍କର ସବୁ ଅବତାର ମୁଁ ଆ ଭିତରେ ବନେଇବି। ଆଉ ମା ଏମିତି କୃପା ତାଙ୍କୁ କରିଛନ୍ତି, ସେ କହିକି ଯାଇଛନ୍ତି ଯଦି ମା ଭାଇ ମୁଁ ଏତେ ଜାଗା ଯାଇଛି, ଏତେ ଆଡ଼େ ଯାଇଛି, ଆଉ ସେଦିନ ରାତିରେ ମାଆର ଯେଉଁ କରଳ ରୂପ ଦେଖିଛି ମୁଁ, କାହିଁକିନା ସେ ଭାଇ ଏଠି ଏକୁଟିଆ ଝୋଟି କାଟୁଥିଲେ, ଆମେ କିଏ କୁଆଡ଼େ ସବୁ ଯାଇଛୁ, ସେ ଝୋଟି କାଟୁଥିଲେ, ସେ ରାତିରେ ମା ତାଙ୍କୁ ଆଣିଲୁ କହୁଛି ବା ଏତେ ଆଡ଼େ ଯାଇଛି, ଏମିତି ମା ସେଠି ମୁଁ ଦେଖିନି। ଫୋନ୍ କରିଥିଲୁ, କହିଲେ ଭାଇ ଏଠି ପ୍ରକୃତରେ ମା ତୁମର ଅଛି, ଏମିତି କହିଲେ। ସେ ଝୋଟି କାଟିବାକୁ ଯେ ଭାଇ ଆସିଲେ। ଯାହା ହେଉଛି ମାଆର କୃପା ସମସ୍ତଙ୍କ ଉପରେ ରହୁ, ଆପଣମାନଙ୍କ ଉପରେ, ସମସ୍ତଙ୍କ ଉପରେ ରହୁ। ଆପଣମାନଙ୍କୁ ତ ମୁଁ ସବୁବେଳେ ଦିଲସେ ଧନ୍ୟବାଦ ଦେବି। ମାଆଙ୍କ ଯଜ୍ଞ ଯଦି ବି ହେଇଛି ଆପଣମାନଙ୍କ ପାଇଁ, ଦିଲସେ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଠିକ୍ ଅଛି ଭାଇମାନେ, ମୁଁ ଯାଉଛି ଏବେ ବେପାରକୁ ଯିବି। ଟାଇମ୍ ତ ଏମିତି ହେଇଗଲାଣି, ଦେଖନ୍ତୁ କେତେଟା ହେଲାଣି। କ'ଣ ଜୟ ଜଗନ୍ନାଥ କହିଥିଲୁ?
ଭାଇ ଭଉଣୀମାନେ ଦେଖିପାରୁଥିବେ, ଆଉ କାଲି ରାତି ଯାକ ଅନିଦ୍ରା ହେଇକି ଆମେ ଡଙ୍ଗାଟା ବନେଇଲୁ। ସାନ ଭାଇ, ମୁଁ, ମୋ ଆଉ ନଟରାଜ ଭଣଜା, ଇଏ ଦାଦାଙ୍କ ପୁଅ, ସବୁ ମିଶିକି ବନେଇଲୁ। କିନ୍ତୁ ମୋର ଏତେ ଦୁର୍ଭାଗ୍ୟ ଯେ ମୁଁ ଡଙ୍ଗା ଭସିବାକୁ ଯାଇପାରିଲିନି। ଭାଇ ଭଉଣୀମାନେ, ଆଉ କାର୍ତ୍ତିକ ପୂର୍ଣ୍ଣିମାର ଆପଣମାନଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ଆମ ଭଳିଆ ଆମେ ଡଙ୍ଗା ଭସାନ୍ତୁ କାର୍ତ୍ତିକ ପୂର୍ଣ୍ଣିମାରେ, ଆମେ ଯେମିତି ଭସଉଛୁ। ଆଉ ମୁଁ କିନ୍ତୁ ଶୋଇପଡ଼ିଲି, 2ଟା ରାତିରେ ଶୋଇଲି, ଆଉ ସକାଳ 4ଟାରେ ଉଠି ପାରିବିନି, 5ଟାରେ ଉଠି ପାରିଲିନି। ସାନ ଭାଇ ହେରିକା, ସାନ ବୋଉ ହେରିକା, ପୁପୁନ ସବୁ ନେଇକି ଯାଉଛନ୍ତି ଡଙ୍ଗାକୁ କେମିତି ଭସେଇବେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଠିକ୍ ଅଛି ଭାଇମାନେ।
ବହୁତ ଟଙ୍କା ବସିଗଲି। ଆଉ ତ ସେଇଗୁଡ଼ା ବସିବ ଗୋଟିଏ ବଡ଼ ଡଙ୍ଗା। ଆଉ ଏଇଠି ଆସିଛନ୍ତି ସବୁ। ଅଭି ପଛରେ ଅଛି, ତାର ଜନ୍ମଦିନ ହେଲା, ଷ୍ଟୋରି। ସେପଟେ ଏବେ ଡଙ୍ଗା ବସୁଛନ୍ତି। ଆମ ଡଙ୍ଗା ତ ଗାଡ଼ି ହେଇଗଲି, ଏଇଠି ଆଉଛନ୍ତି। ଆଉ ଏଇଠି ଆଉ ମୁଁ ତ ଡ୍ରାଇଭର ଅଛି, ଆଉ ଧରି ହେଇଗଲି। ଆଉ ଗୋଟେ ଆଣ୍ଟିଟା ଡଙ୍ଗା ବସଉଛନ୍ତି। ଆମର ପୁରା ପାରାଦୀପ ଯାଇଛି, ପାରାଦୀପ ଡଙ୍ଗା ସବୁଠୁ ବଡ଼ ସେ ହେଉଛି ଆମର ପାରାଦୀପ ଡଙ୍ଗା। ସେପଟ କୂଳକୁ ଯିବ, ଏଇ ସେପଟ କୂଳକୁ ପୁରା ଯିବ ଆଜି। ଆଉ କେତେ ବହୁତ ଟଙ୍କା ଛାଡ଼ିଛନ୍ତି, ଛାଡ଼ିବାକୁ ଆସିଲେ ଆଉ ବଡ଼ ଟଙ୍କା ତ ଛଡ଼ା ହେଲା। ଆମେ ଯାଉଛୁ ଘରକୁ। ଆଉ ଚାଲ ଘରକୁ ଚାଲ। ଗାଡ଼ିଆ ତ ଏଇଠି ପଡ଼ିବ ଆଉ ପହଞ୍ଚିଗଲୁ। ଆଉ।
ଅଭି, ତୁ ବି ଟ୍ରାଏ ହେଇଗଲୁ। ଅଭି ଟେକେ, ଅଭି ଟେକେ, ଟେକେ ସେମିତି ଟେକେ, ଦି ପଟୁ ଏପଟୁ ଏମିତି ଟେକେ। ଆରେ ସେମିତି ନୁହଁ, ଦି ପଟକୁ ନୁହଁ, ଏପଟ।
ସେ କଣ?
ଆରେ ବୋକା, ଦି ପଟୁ ତୁ ଦିଟା ସବୁ।
ତତେ କହୁଛି ସେ ଫୋପାଡ଼ି ଦବ।
କ୍ୟାମେରା ଧରୁଛି ପରା। ହଉଛି ଗଲେ ହଉ ଆସ ଚାଲ।
ତୁ ଦୀପ ଲଗେଇବୁନି?
ଦୀପ ଲଗଉନ, ମୁଁ ଭଲସେ ଟିକେ ଟେକିବ, ସିଧା କରିବ। କୋଉଟା? ସେଇଟା କିଛି ନାହିଁ ତ, ଗୋଟେ ଭୟ ଖାଲି କରୁଛୁ। ଏଟା ଖାଲି କଙ୍କି ହଉଛି ତ।
ଚଳିବ ଚଳିବ।
ଚଳିବ।
ଆଉ ପଡ଼ିବ ନା ଏଇଠି?
ମୁଁ ଗାଧେଇବିନି।
ଚାଲ।
ବି ଫୋନଟା ନେଲୁ ପକେଟରୁ।
ଫୋନ କଣ ଉଦା ହଉଛୁ?
ହେଇ ଦିଏ ନଖ।
ଆସୁନୁ, ଲଗଉନୁ ଏଠି।
ତଳେ ରଖ, ରଖୁନୁ, ରଖୁନୁ। ହଁ।
ଦେଖ ଆଗ। ଆରେ ହଁ, ହେଲା, ଦିଅ ଦିଅ ଦିଅ, ସେଟା ଦିଅ।
ଦେଶୀ ଲଗାଅ, ଭିତରୁ ଯାଉନା। ଡଙ୍ଗା ଯିବ ଆଉ ଯିବ ଆଉ, ପାରାଦୀପ ଯିବ, ପାରାଦୀପ ଯିବ ଏଇ ଡଙ୍ଗା। ନାଇଁ, ପାରାଦୀପ ଯିବ। ଏଇଟା ପାରାଦୀପ ଲାଗିଛି ନା, ନଈଟା ଆମର ଲାଗିଛି। ଗାଡ଼ିଆ ଗୋଟେ ବଡ଼ ଗାଡ଼ିଆଟା ଏଇଟା। ଏବେ ଦୀପ ଲାଗିଲା। ଲଗେଇ ଦେଇକି ଥୋଇଦିଅ। ଗୁଆ ଗୁଣ୍ଡିଆ ଆଣ, ସେଟା ସବୁ ଥୋଇଦିଅ, ମାଆକୁ ଦେବ ଦେଖାଇବା ପାଇଁ। ମା ଖାଇବ ତ ଲାଷ୍ଟକୁ। ଚାଲ ଚାଲ, କ'ଣ କୁହନ୍ତି ଯୋଉ କ'ଣ ପାନ ଗୁଆ?
ଅକମା ଖାଇ ପାନ।
କଣ ପାନ ଗୁଆ ଥୋଇ, ତୋ ଟଙ୍କା କଣ, ତୋ ଟଙ୍କା ମୋର କଣ, ସେଟା ଆସୁନି ଆଉ ଗଲା ଏଇଠି ଆମ ଟଙ୍କା। ଆରେ କହୁନ।
ଗୀତ ଷ୍ଟୋରି ପକେଇ ଦବ।
ସେ ଦେଖ, ସେ ଷ୍ଟୋରି କଥା କହୁନ। ଆରେ କହୁନ କ'ଣ? ନାନୁ କହୁଛି କ'ଣ କହିବୁ, ସେଟା ଗାଧେଇ ନାହିଁ। ଏ ସାନ ଆଣ୍ଟି ଦେଲେ ମଝିଆ ତ ସେଇଠି। ଏ ପଳେଇଲା ଆମ ଟଙ୍କା। ଏ ପାରାଦୀପ ଯିବ, ଆସରି ଆସରି, ପାରାଦୀପ ଯିବ ସେ। ଏବେ ସେପଟ କୂଳକୁ ଯିବ।
No no no.
ଡଙ୍ଗା ଛାଡ଼ିବା ସରିଲା, ଆଉ ଚାଲିଲୁ ଆମ ଘରକୁ। ଆଉ ଆମେ ତ ଏଇଠି ଚାଲିଛୁ। ଆଉ ପରି ବି ଆଇଛି ଏଇଠି। ଏଇଠି ପରି ପରି କ'ଣ କହିବୁ? ଆଜି ଡଙ୍ଗା ବସେଇଲୁ? ଆଉ କେତେ ବଡ଼ ଡଙ୍ଗା ବସେଇଲୁ? ଆଉ ବସେଇବ ଏଇଟା ପରେ ଆଜି ବସେଇବନି? ଶୀତ ଲାଗୁଛି? ଶୀତ ଲାଗୁଛି? କ'ଣ ପାଇଁ ଶୀତ ଲାଗୁଛି? ଶୀତ ଲାଗୁଛି ତାହେଲେ ନା? ଆଉ ଯାଇଲେ ସମସ୍ତେ, ଆଉ ସେ ତ ସରିଲା, ଚାଲିଲୁ ଘରକୁ।
ମନ୍ଦିର ଯାଉଛୁ, ବାଟରେ ଅରଖ ଫୁଲ ତୋଳିକି ନଉଛୁ, ନଟ ଆମର ତୋଳିକି ଆଣୁଛୁ।
ନତ ନ କଟ କଟ।
ଅରଖ ଫୁଲ।
ଫୁଟେଇବୁ ଆଉ ଏ ବାଣ ହେଇଗଲା, ଫୁଟେଇବୁ।
ସମସ୍ତେ ସାଙ୍ଗ ହେଇଯାଉଛୁ।
ଅରଖ ଫୁଟିବ।
ତମକୁ ଟିକେ ଦେଖ, ଆଣ୍ଟି ଆଣ୍ଟି ଗୋଟେ ମଝି ଆଣ୍ଟି ଆଉ ରାନୀ ହେରିକା, ନଣ୍ଡୁ ଏଠି।
ନଣ୍ଡୁ ଗାଧେଇଛୁ ଟି?
ପରି ପୁରା ସକାଳୁ ଗଲା, ମୁଁ ଗାଧେଇ ଡଙ୍ଗା ସେଠି ଦେଖିଲା ବେଳକୁ ଡ୍ରେସ୍ ଦେଖ, ଡ୍ରେସ୍ ଗଲା ଏଇନା ଗାଧଉଛି କଚୋଡ଼ି ସାଢ଼େ ଗଲେ ସେଠି ତୋଳିବାକୁ। ଆଉ ନାନୁ ତ ଏଠି ତୋଳୁଛି ଆଉ କୂଳ ବାଳୁଙ୍ଗା। ଆଉ ମାନେ ବର୍ତ୍ତମାନ ପାଇଁ ଆମେ ପହଞ୍ଚିଗଲୁ ସେଠି। ଠାକୁର ସେଠି ଅଛନ୍ତି। ସବୁ ଓହ୍ଲେଇଲେ ଏବେ ସେଠି ଠାକୁର ସେଠି। ଆଉ ଅଳ୍ପ ବାଟ ରହିଲା ଏଠି। ଏଇଠି ତ ଚାଲିକି ସେଇ ଠାକୁର ଭିତରକୁ ଟିକେ ଯିବାକୁ ପଡ଼ିବ।
ଏଇଠି ପରା।
ଆଣି ଭୋଗ କିଣିବା ବା। କିଣାକିଣି ସରିଲା, ଏବେ ଆଣ୍ଟି ଆମେ ଚାଲିଲୁ ଭିତରକୁ। ବର୍ତ୍ତମାନ ପହଞ୍ଚିକି ମନ୍ଦିରଟି ଦୀପ ଲଗାଉଛନ୍ତି ଆଣ୍ଟି। ଆଣ୍ଟି ଏଠି ଠିଆ ହେଇଛନ୍ତି ସେଠି, ଆଉ ଏଠି ଚାଲିଛି କୀର୍ତ୍ତନ।
A few minutes later.
ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ଯାଇଥିଲୁ ନହଳା ଠାକୁର ଅଛନ୍ତି, ଶିବ ଠାକୁର। ଏଠି ବାଲିକୋପନାଥ ଆସିଛୁ। ଆଣ୍ଟିକା ସମସ୍ତେ ଆଇଛୁ ବାଲିକୋପନାଥ ଠାକୁର।
A few minutes later.
ଆଉ ମାନେ ଏବେ ଘରେ ପହଞ୍ଚିଗଲୁ ସମସ୍ତେ। ଅଧା ଲୋକ ଉଠେଇ ଦେଲେଣି। ଆରେ ନାନୁ, ନାନୁ ଭୋଗ।
3 hours later.
ଆରେ ଆରେ, ରାନୀ କାହିଁ ଏମିତି ହଉଛୁ? ରାନୀ କାହିଁ ଏମିତି ହଉଛି? ହେ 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 ହେ।
ଭାଇମାନେ ଦେଖିପାରୁଥିବେ ରାନୀ କେମିତି ହଉଛି ଆମର କୂଳ ତୁଟି। ଏମିତି କାଇଁ ହଉଛ?
ଫଟୋଟା ଟିକେ ଦେଖିଲ।
ଏଞ୍ଜେଲ କଣ କହୁଥିଲ? ଆଁ, କଣଟା?
ସାଙ୍ଗମାନେ ଦେଖ ଦେଖ।
ସେଠି କଣଟା?
ମାମୁନି।
ସେଠି କଣଟା?
ଫଟୋଟା ଦେଖିବା।
କଣଟା?
ଏଠି ଦେଖନ୍ତୁ ସାଙ୍ଗମାନେ।
ଗୋଟେ ଗେମ୍ ଖେଳିବା କାଲି।
ରାନୀ ଯୋଉ ଆର ମୋର ଗେମ୍ ଖେଳ।
କଣ?
ସାଧା ଚାଉମିନ।
ଦୋକାନ ବନ୍ଦ।
ଆଜି ଦୋକାନ ଖୋଲା।
କିଏ କିରେ ପାଡ଼ିଲା ଏଠି? କିଏ କିରେ ନା କିଏ ପାଡ଼ିଲା କଣ?
ମୁଁ ବାଡ଼ିନି।
ପାଡ଼ିଲା କିଏ କୁହ?
ଚୋଦା I ତୁ ଇ।
ତୁ ପାଡ଼ିଛୁ ନା?
ମୁଁ ତ କହୁଛି ମୁଁ ବାଡ଼ିନି।
ସତ କହ, କିଏ ପାଡ଼ିଲା?
ସତରେ। ଅଦା ମଦା ଲବଙ୍ଗ ଚୋଦା I ଉଇ ଅଦା ମଦା ଲବଙ୍ଗ ଚୋଦା I ଉଇ ପାଡ଼ିଛୁ ତୁ।
ସେଠି ସତ କହ ତୁ ତ।
ସତରେ ମୁଁ ଝାଡ଼ା ଦେଇଥିଲି ଗୋଟେ। ଅଦା ମଦା ଲବଙ୍ଗ ଚୋଦା I ଉଇ ପଡ଼ିଛି ତୁ। 10, 20, 30, 40, 50।
ଭାଇମାନେ, ଇଏ କିଏ ଦେଖିଲ?
ଜ୍ୟାକେଟ ରହିଲାରି।
ନଣ୍ଡୁ କିଏ କିରେ? ନଣ୍ଡୁ, ତୁମ କିଏ ବା? ହଁ, ତୋର ହେଇଛି। ନଣ୍ଡୁର ଜ୍ୟାକେଟ ନାହିଁ ରହ ଟିକେ।
ଗୋଟେ
ନଣ୍ଡୁ, ତୋର ଜ୍ୟାକେଟ ନାହିଁ। ଯା, ସେଟା ପୁରୁଣାଟା ରେ, ପୁରୁଣାଟା ଯା ହେ ପୁରୁଣା। ରହ, ଦେଖ, ଇଏ ଟୋକାଟା ତାକୁ ଚିଡ଼େଇ ଦଉଛି। ଭାଇମାନେ, ଆମ ଘରେ ଯେ ଛୁଆଙ୍କର ଯୋଉ ନୀଳା, ଯିଏ ଦେଖିବ କି ଯିଏ ବ୍ଲଗ ଦେଖୁଛ ସିଏ ଜାଣିଥିବେ ଛୁଆଙ୍କ ନୀଳା କଣ ନା ନନ୍ଦିନୀ?
ଚାଲ ଗେମ୍ ଖେଳିବା, ଇପି ଆଣିବା, କରିଦେବା, ଗେମ୍ ଖେଳିବା।
ଆଉ ଖାଇବା କଥାଟା ହେଲେ ହବ ନା। ଆଉ ଏଠି ପାଠ ଦେଖ, ପାଠ ଗୋଟେ ପିଲା ପଢୁଥିଲା, ବହି ଖୋଲିକି ଥୋଇକି ଯାଇଛି।
ସାଧା ଚାଉମିନ ଆଣିବ ଖାଇବା।
ଆଁ? ମା କଣ କୁହେ?
ମାମୁଁ ମୋର ପାଇବ ଲଙ୍କା ଥୁଆ ହବ, ଟିକେ କିଏ ଜିତୁଛି, ଯିଏ ଜିତିବ ସିଏ ଲଙ୍କା ଖାଇବ।
ଦେଇଦେବି ର, ମାମା ପାଖକୁ ଦେଇଦବ। ହଁ, ନଣ୍ଡୁଆ, ନଣ୍ଡୁ।
ହାରିକି ଲଙ୍କା ଖାଇବ।
ହଇତ ନଣ୍ଡୁ ଏଇନା କେମିତି? ଆରେ ନଣ୍ଡୁ, ତୁ ଜ୍ୟାକେଟ ପିନ୍ଧିଲୁ କାହିଁଆ? ଆଚ୍ଛା ରହ ନଣ୍ଡୁ, ଆଇଲୁ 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 ଆଇଲୁ, ଟିକେ କ୍ୟାମେରା ଦେଖେଇଦବା, ଆଇଲୁ, ସାଙ୍ଗମାନଙ୍କୁ ଦେଖେଇଦବା। ହଁ, ଟିକେ ଦେଖି ଜ୍ୟାକେଟ।
ଆଇଲା।
କାହିଁଆ?
ସାଙ୍ଗମାନେ
ରହ ଟିକେ, ତମେ କାହିଁ ଲାଗୁଛ? କହିଲୁ ସାଙ୍ଗମାନେ କଣ କରୁଛନ୍ତି କୁହ। କହୁନୁ।
ସାଙ୍ଗମାନେ କଣ କରୁଛନ୍ତି କହିଲୁ?
ସାଙ୍ଗମାନେ କଣ କରୁଛନ୍ତି?
ନଣ୍ଡୁ କୁହ, ରହ ଟିକେ ପାଖା। କୁହ, ସାଙ୍ଗମାନେ କଣ କରୁଛନ୍ତି? କଣ କରୁଛନ୍ତି? ଆଉ କଣ କରୁଛନ୍ତି କହୁନୁ। ହଉ ନଣ୍ଡୁ, ଦେଖିଲୁ ମୋ ମୁହଁକୁ।
ନା, ଚପଲ ଲଗେଇଦେଲି କାନରେ।
ତ ଜ୍ୟାକେଟ ଲାଗିଗଲା ନଣ୍ଡୁ, ଦେଖିବା ଦେଖିବା ଦେଖିବା, ଜ୍ୟାକେଟରେ ଚୋପ ଲାଗିଗଲା ରେ। ଏ ହେ, କାଁ ବେ କାଁ ବେ? କିଏ ଶୋଧି ଲାଗିଲୁ ନନ୍ଦିନୀ? ତୁ ପରା ଶୋଧୁଛୁ, କାହିଁ ଗେଞ୍ଜି ହଉଛୁ କି ରେ? ଇଏ ବି ସେମିତି ଗୋଟେ ବହକାଲିଆ ଇଏ ତ।
ନା ବଜେଇବି।
ଠିକ ଅଛି ଭାଇ ଭଉଣୀମାନେ, ଆଜିର ବ୍ଲଗଟି ଆପଣମାନଙ୍କୁ ଏ ପାଟି କରନି। ଠିକ ଅଛି ଭାଇ ଭଉଣୀମାନେ, ଆପଣମାନଙ୍କୁ ଆଜିର ବ୍ଲଗଟି କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ନୂଆ କରିକି ଆସନ୍ତୁ, ଭିଡ଼ିଓ ଟିକେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରିକି ଆସନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ'ଣ କରିବେ? ରାନୀ କହିବ କ'ଣ କରିବେ? ରାନୀ କ'ଣ କହିବେ? କ'ଣ କରିବେ? କାହିଁ ଉପରେ ଚଢ଼ି କଥା କହୁଛୁ? ରାନୀ କ'ଣ କରିବେ? ହଁ।
ଦେଖିବେ।
ତାପରେ ବେଲ୍ ଆଇକନ୍ ଉପରେ ହଁ କ'ଣ କରିବେ ରାନୀ?
ଚ୍ୟାଲେଞ୍ଜ ମାରିବେ।
ତ ମାମା କୋଉଦିନ ଆସିବ?
ଅଷ୍ଟମୀ।
ଆଉ ଯୋଉ କହୁଥିଲୁ 32 ତାରିଖରେ ଆସିବ ବୋଲି, ସେ କେତେ ତାରିଖ ପଡୁଛି? 32 ତାରିଖ? ହଁ।
32 ତାରିଖ ନା?
32 ତାରିଖରେ କିଏ କହୁଥିଲା 32 ତାରିଖରେ ଆସିବ? କିଏ କହୁଥିଲା 32 ତାରିଖରେ ଆସିବ?
ବଡ଼ମା।
ହଁ।
ବଡ଼ମା।
କିଏ କିଏ?
ବଡ଼ମା।
ହଁ।
ବଡ଼ମା।
ବରମା? ହଁ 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 ହଁ, ସତରେ? ହଁ ହଁ, ମିଛ କହିଲୁ। ହଁ, ଠିକ୍ ଅଛି ଭାଇମାନେ, ଆଉ ଦେଖିଲେ ଆମେ ମଜାମସ୍ତି କେମିତି କଲୁ, ଆମ ଛୁଆ କେମିତି ହଉଥିଲେ। କାହିଁ ପାଟି କରୁ? ବ୍ଲଗ୍ ଟିକେ ଟିକେ ଏଣ୍ଡ କରିଦେଉଛି। କାଲି ଦେଖା ହବ ଗୋଟେ ନୂଆ ବବଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ରେ। ବ୍ଲଗ୍କୁ ଭଲସେ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ନୂଆ ନୂଆ ଭିଡ଼ିଓ, ଆପଣମାନଙ୍କୁ କେଉଁ ଭିଡ଼ିଓ ଦରକାର ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ, ମୁଁ ଆପଣଙ୍କୁ ସେଇ ଭିଡ଼ିଓ ଦେବି। କହିଦିଅ ସମସ୍ତେ, କହ ସେଇ ଭିଡ଼ିଓ ଆମେ ଦେବୁ, କହିଦିଅ।
ସେଇ ଭିଡ଼ିଓ।
କହିଦିଅ ସମସ୍ତେ। ପଛପଟକୁ ଆସ, ସେଇଠି ପଛପଟକୁ ଆସ, କୁହ।
ଆମେ ସେଇ ଭିଡ଼ିଓ ଦବୁ।
ଆମେ ସେଇ ଭିଡ଼ିଓ ଦବୁ।
Okay.
Thank you.
Thank you.
Thank you. Thank you.
ତୋରେ ବସେଇ ଦେମି, ବସେଇ ଦେମି, ମୁଁ ମିଶେଇ ଦେମି, ମିଶେଇ ଦେମି, ଚରେ ହେଇଗଲା।